ସ୍ୱାମୀଙ୍କ ଜୀବନ ଭିକ୍ଷା କରୁଛନ୍ତି ସ୍ତ୍ରୀ। ବାହାଘରର 3 ବର୍ଷ ଭିତରେ ସଂସାର ଅଛି ଝଡ଼, ଯେଉଁ ଝଡ଼ରେ ସ୍ୱାମୀଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ମହୁରା ଗ୍ରାମରେ ହିମାଂଶୁ ମିଶ୍ର, ବୟସ 32 ବର୍ଷ। କିଛିଦିନ ପୂର୍ବରୁ ହିମାଂଶୁଙ୍କ ଦୁଇଟି କିଡନୀ ନଷ୍ଟ ହୋଇଯାଇଛି, ଯାହା ତାଙ୍କ ପରିବାରରେ ଏବେ ଝଡ଼ ସୃଷ୍ଟି ହୋଇଛି। ହିମାଂଶୁଙ୍କର 6 ମାସ ପୁଅ। ତେବେ ତାଙ୍କ ସ୍ତ୍ରୀ ଏବଂ ମାଙ୍କର ସମସ୍ତଙ୍କୁ ବ୍ୟାକୁଳ ନିବେଦନ, ତାଙ୍କ ସ୍ୱାମୀଙ୍କ ନୂତନ ଜୀବନ ପାଇଁ ସମସ୍ତେ ଛୋଟ ଛୋଟ ସାହାଯ୍ୟ କରନ୍ତୁ। ତେବେ ଯଦି ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଫୋନ୍ ପେ ନମ୍ବର 6362449243ରେ ତାଙ୍କୁ ସିଧାସଳଖ ପଠାଇ ପାରିବେ। ତେବେ ସ୍ଥାନୀୟ ଲୋକ କିଛି କିଛି ସାହାଯ୍ୟରେ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କ ମା ଏକ କିଡନୀ ଦେବେ ବୋଲି ଜଣାପଡ଼ିଛି, କିନ୍ତୁ ଅସ୍ତ୍ରୋପଚାର ପାଇଁ ବହୁତ ଅର୍ଥର ଆବଶ୍ୟକତା ଥିବାରୁ ସମସ୍ତଙ୍କୁ ସେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି।
ସ୍ୱାଗତିକା ମିଶ୍ର। ମୋ ସ୍ୱାମୀଙ୍କ ନାଁ ହିମାଂଶୁ ମିଶ୍ର। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ମୋର 6 ମାସର ପିଲାଟେ, ମୋ 6 ମାସର ପିଲାଟେ ମୋର। ଆପଣମାନଙ୍କ ସହାୟତା ଆମକୁ ନିଶ୍ଚିତ ଦରକାର। ଆପଣମାନଙ୍କ ସହାୟତା ପାଇଲେ ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇମି, ମୋ ଛୁଆ ବି ତା ବାପାକୁ ଫେରି ପାଇବ। ଆମେ ବହୁତ ଗରିବ। ଆପଣମାନଙ୍କ ସହାୟତା ପାଇଲେ ଆମେ ଗୋଟେ କିଡ଼ନୀ ଲଗେଇ ପାରିବୁ। ମୋ ଶାଶୁ ତାଙ୍କ କିଡ଼ନୀ ଦେବା ପାଇଁ ରାଜି ହେଇଯାଇଛନ୍ତି। ଆମ ପାଖରେ ପଇସା ନାହିଁ। ଆମେ ଗରିବ ଯେହେତୁ ଆମ ପାଖରେ ପଇସା ନାହିଁ, ଜମିବାଡ଼ି ବି ନାହିଁ, ଆମେ କେମିତି କିଡ଼ନୀ ଲଗେଇବୁ? ଆପଣମାନେ ଆମକୁ କିଛି ସାହାଯ୍ୟ କଲେ ଆମେ ତାଙ୍କ କିଡ଼ନୀ ଲଗେଇକି ମୁଁ ମୋ ସ୍ୱାମୀଙ୍କୁ ପାଇପାରିବି, ମୋ ଛୁଆ ବି ତା ବାପାକୁ ପାଇପାରିବ।
ହିମାଂଶୁ ମିଶ୍ର। ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। କ'ଣ ଚାହୁଁଛନ୍ତି? ମୋର ମା ତ କିଡ଼ନୀ ଦେବା ପାଇଁ ରାଜି ଅଛନ୍ତି, ଆଉ କିଡ଼ନୀ ବି ମ୍ୟାଚ୍ ପାଇଁ ଆମ ଯୋଗାଯୋଗ ଚାଲିଛି। ପଇସା ପତ୍ର ଟିକେ ସର୍ଟ ଅଛି, ଆଉ ଯାହାଫଳରେ ଗାଁ ଲୋକ ସାହି ପଡ଼ିଶା ମିଶିକି ଦେଉଛନ୍ତି, ସେଇ ପଇସାରେ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ଆମକୁ ଆଗକୁ ବଢ଼େଇବ, ଆଉ ସେଇ ସାହାଯ୍ୟ ଦ୍ୱାରା ମୋର କିଡ଼ନୀ ଅପରେସନ୍ ଟିକେ ହେଇପାରିବ। ଆପଣ ଆଉ କିଛି କହିପାରୁନି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।